ଅନ୍ତରୀଣ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ର। ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କଠାରୁ ଓଡ଼ିଶା ପୋଲିସର ନୂତନ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ବକ୍ସିବଜାରସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ବିନୟତୋଷ ମିଶ୍ର ଆଇପିଏସ୍ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଡିଜିପି ଶ୍ରୀ ମିଶ୍ର ଶହୀଦ ସ୍ମୃତିସ୍ତମ୍ଭଠାରେ ମାଲ୍ୟାର୍ପଣ କରି ଶହୀଦମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଶ୍ରୀ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ଭାବରେ ଦାୟିତ୍ୱ ତୁଲାଉଥିଲା ବେଳେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ।
ବନ୍ଧୁଗଣ, ମୁଁ ସର୍ବପ୍ରଥମ ମୋତେ ଏଇ ଦାୟିତ୍ୱ ପାଇଁ ବିବେଚିତ କରିଥିବା ପାଇଁ ରାଜ୍ୟ ସରକାରକୁ ଧନ୍ୟବାଦ ଦେବି। ଏଇଟା ପଦ ଗୋଟେ ବ୍ୟକ୍ତିଗତ ଉପଲବ୍ଧି ସହ ଅଧିକ ମୁଁ ମାନେ ଯେ ଏଇଟା ଗୋଟେ ଦାୟିତ୍ୱର ବହୁତ ମହତ୍ୱପୂର୍ଣ୍ଣ ଅଛି। ଏ ପଦ ସାଙ୍ଗରେ ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ ଆପଣ ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମ ବ୍ରାଞ୍ଚ ହିସାବରେ କାମ କରୁଥିଲି और ଅପରାଧ ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି, ତାଙ୍କ ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ। ଆଉ ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ। ସାଇବର କ୍ରାଇମ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ। ତାର ଯାହା ଭିତ୍ତିଭୂମି ତିଆରି ହଉଛି, ବହୁତ ଶୀଘ୍ର ଆମର ଷ୍ଟେଟ୍ ସାଇବର କମାଣ୍ଡ ସେଣ୍ଟର ବି କ୍ରିଏଟ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀରେ ଯେଠି ସବୁଠୁ ଗୋଟେ ମଡର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ କରିପାରିବା। ଆପଣମାନେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଓଡ଼ିଶା ନକ୍ସଲ ମୁକ୍ତ ଡିକ୍ଲେୟାର୍ଡ ହେଇଛି, କିନ୍ତୁ କିଛି ତାଙ୍କର ଏବେ ବି ରହିଯାଇଥିବେ। ଆମର ପ୍ରୟାସ ରହିବ ଯିଏ ଅଛନ୍ତି ତାକୁ ଆଉ ପନପିବାକୁ ଦେବା ନାହିଁ ଆଉ କେହି ନୂଆ କ୍ଷେତ୍ରରେ ଆଉ ତାଙ୍କର ଯୋଗ ହେବା ଦେଇ ସମସ୍ତଙ୍କୁ ମୂଳ ଧାରାରେ ଆଣିକେ ଜିମ୍ମେଦାର ନାଗରିକ କରିବାର କାମ ରହିବ। ଏବେ ଆପଣମାନେ ଜାଣିଛନ୍ତି, ଆମର ଅଲରେଡି ପର୍ବପର୍ବାଣୀର ସିଜନ ଆରମ୍ଭ ହେଇଗଲାନି। ଏବେ ରଥଯାତ୍ରା ଯାଇଛି। ଆମ ପୁଲିସ ଭାଇମାନେ ବହୁତ ପରିଶ୍ରମ କରିକି ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଏବେ ସୋମବାରୀର ମେଲା ଚାଲିଛି। ସୋମବାର ସବୁ ମନ୍ଦିରରେ ବହୁତ ଭିଡ଼ ରହୁଛି। ପୁଣି ଗଣେଶ ପୂଜା ଆସିବ। ତ ଆମର ଦାୟିତ୍ୱ ରହିବ ଯେ ସମସ୍ତେ ଆମେ ଲୋକକୁ କେମିତି ଭାବରେ ସେ ତାଙ୍କର ବିଶ୍ୱାସକେ କେମିତି ଆନନ୍ଦ ସହ ସମ୍ପନ୍ନ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକ କୋଉଠି କିଛି ଅସୁବିଧା ନ ହଉ।
ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଡିଜିପି ଶ୍ରୀ ମିଶ୍ର ତାଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ରାଜ୍ୟ ସରକାରଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଏହା ଏକ ଗୁରୁ ଦାୟିତ୍ୱ ବୋଲି ପ୍ରକାଶ କରି ଏହାକୁ ନିଷ୍ଠାର ସହ ସମ୍ପାଦନା କରିବା ତାଙ୍କର ସର୍ବୋଚ୍ଚ ପ୍ରାଥମିକତା ରହିବ ବୋଲି ସେ କହିଥିଲେ। ପ୍ରାୟ 2 ବର୍ଷ ଧରି କ୍ରାଇମବ୍ରାଞ୍ଚ ଡିଜିପି ଭାବେ କାର୍ଯ୍ୟ କରି ଅପରାଧ ନିୟନ୍ତ୍ରଣ ଓ ନିରାକରଣ ଦିଗରେ ନିରନ୍ତର ପ୍ରୟାସ କରାଯାଇଥିବାର ସେ କହିଥିଲେ। ନାରୀ ସୁରକ୍ଷା, ସଂଗଠିତ ଅପରାଧ ଦମନ, ନିଶାମୁକ୍ତ ଓଡ଼ିଶା ଗଠନ ଏବଂ ସାଇବର ଅପରାଧ ନିୟନ୍ତ୍ରଣ ଉପରେ ଆଗାମୀ ଦିନରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ତେବେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସର ପ୍ରାୟ 60,000 ପୋଲିସ କର୍ମଚାରୀ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ସମସ୍ତ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ସୁନିଶ୍ଚିତ କରିବେ ବୋଲି ଡିଜିପି ଶ୍ରୀ ମିଶ୍ର କହିଥିଲେ। ଡିଜିପି ଶ୍ରୀ ମିଶ୍ର ଦାୟିତ୍ୱ ଗ୍ରହଣ ସମୟରେ ରାଜ୍ୟ ପୋଲିସ ବିଭାଗର ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ପୋଲିସ ମୁଖ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।